ତାଙ୍କ ଶିଳ୍ପକଳା ଏବଂ 1200 ଶିଳ୍ପୀଙ୍କର କଳା ଉପରେ ତାଙ୍କ ଯୋଗୁଁ ପ୍ରଶ୍ନ ଉଠୁ, ତାହା ସେ ଚାହୁଁନଥିଲେ। ଦେଖୁ ଦେଖୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ି ଶିଳ୍ପୀମାନଙ୍କର ମାନ ସମ୍ମାନର ରକ୍ଷା ପାଇଁ ଜୀବନ ତ୍ୟାଗ କରିଦେଲେ। ମଧ୍ୟରୁ ଅନ୍ୟତମ। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ଏହାର ରକ୍ଷଣାବେକ୍ଷଣରେ ଦିନରାତି କାର୍ଯ୍ୟରତ। କୋଣାର୍କ ସତ୍ୟ, ଜୀବନର ସତ୍ୟ, ଶିଳ୍ପୀର କଠୋର ସାଧନାର ସତ୍ୟ, ଉତ୍କଳୀୟ ଏବଂ ଭାରତୀୟ ସଂସ୍କୃତିର ମହାନ ସତ୍ୟ, ଯିଏ ଅନେକ କଥା କିମ୍ବଦନ୍ତୀକୁ ନିଜ ମଧ୍ୟରେ ସମାହିତ କରି ରଖିଛି। କୋଣାର୍କ ଶିଳ୍ପର ବିଶେଷତ୍ୱ ହେଉଛି ଏହା ଯେ ଇଏ ନିଜର ବିଶାଳତା ଏବଂ ଓଜନ ସତ୍ତ୍ୱେ ଉପର ଆଡ଼କୁ ଉଠି ଗତିମାନ ପ୍ରତୀତ ହୋଇଥାଏ। ସୂର୍ଯ୍ୟ, ଶକ୍ତି, ଛାୟାଦେବୀଙ୍କ ମନ୍ଦିର ରହିଛି। ଦକ୍ଷିଣ ପୂର୍ବରେ କିଛି ଦୂରରେ ଭୋଗ ନିର୍ମାଣ ପାଇଁ ରୋଷେଇ ଘର ରହିଛି। ସାମ୍ନାରେ ଉଭୟ ପଟରେ ଅନ୍ୟ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। ପଟରେ ରହିଛି ସିଂହଦ୍ୱାର, ଦକ୍ଷିଣରେ ଅଶ୍ୱଦ୍ୱାର ଏବଂ ଉତ୍ତରରେ ଗଜଦ୍ୱାର।